ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ପୁଣି ଥରେ କାଶ୍ମୀର ମାମଲାରେ ପାକିସ୍ତାନକୁ ନିରାଶ ହେବାକୁ ପଡ଼ିଛି। ଜାତିସଂଘର ମାନବାଧିକାର ପରିଷଦରେ ପାକିସ୍ତାନକୁ କଡ଼ା ଜବାବ ଦେଇ ଭାରତ କହିଛି କି ଆତଙ୍କବାଦକୁ ଜନ୍ମ ଦେଇଥିବା ଏହି ଦେଶ ଏବେ କାଶ୍ମୀରକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି। କାଶ୍ମୀର ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ଭାରତ ୟା ବାବଦରେ ନିଷ୍ପତ୍ତି ନେବାର ପୂରାପୂରି ହକ୍ ରହିଛି। ତେଣୁ ୟାକୁ ନେଇ ପାକିସ୍ତାନ କିମ୍ବା ଅନ୍ୟ କୌଣସି ଦେଶ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ଜାତିସଂଘର ଏହି ପରିଷଦକୁ ପାକିସ୍ତାନ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବାରୁ ଭାରତ ଏଥିପାଇଁ ପାକିସ୍ତାନର ନିନ୍ଦା କରିଛି। ଗୋଟିଏ ଲାଇନରେ ଏହା କୁହାଯାଇପାରିବ, କାଶ୍ମୀର ଭାରତର କଥା ଭାରତ ହିଁ ବୁଝିବ, ଏଥିରେ କାହାର କିଛି କହିବାର ନାହିଁ କି କରିବାର ବି ନାହିଁ। ଅତି ସ୍ପଷ୍ଟ ଆଉ ରୋକଠୋକ ଜବାବ ସାରା ଦୁନିଆକୁ, ଦୁନିଆର ସବୁଠୁ ବଡ଼ ମଞ୍ଚରେ। ତେବେ ଗୋଟିଏ କଥା ତ ସତ ଯେ ପାକିସ୍ତାନ ଭଳି ସାଂଘାତିକ ମିଛ ବୋଧହୁଏ ଆଉ କୌଣସି ଦେଶ କହୁନଥିବ। ଏଠି ଆମ ରାଜ୍ୟରେ ଗତ 2 ଦିନ ତଳେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ସମ୍ପର୍କରେ ଗୋଟେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା। ତାହା ଶୁଣିଲା ପରେ ଏହି ପ୍ରଶ୍ନ ମନକୁ ଆସିଲା ଯେ ରୋଗୀଙ୍କ ପ୍ରତି ଏମିତି ସାଂଘାତିକ ଷଡ଼ଯନ୍ତ୍ର ଗୋଟେ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ସତରେ କରିପାରେ? ଆଜି ବଡ଼ ଖବରରେ ଆମେ ଏ ବିଷୟରେ ବି କଥା ହେବା। ତେବେ ଆଜି ଏମିତି ଗୋଟେ ପ୍ରସଙ୍ଗ ଉପରେ ଆମେ ବିଶେଷ ଭାବେ ଆଲୋଚନା କରିବା, ଯାହା ଉପରେ ଆପଣମାନେ ମଧ୍ୟ ଚିନ୍ତା କରିବା ଦରକାର। ଗୋଟେ ସଜେସନ୍ ଆସିଛି, ମାଧ୍ୟାହ୍ନ ଭୋଜନରେ ଅଣ୍ଡା ସହିତ ଏବେ ଦୁଗ୍ଧ ଜାତୀୟ ଖାଦ୍ୟ ପିଲାଙ୍କୁ ଦିଆଯିବ। ପିଲାଙ୍କୁ ଖାଇବାକୁ ଦେବାରେ କିଛି ଅସୁବିଧା ନାହିଁ, କାରଣ ଆମ ରାଜ୍ୟରେ ଏମିତି ବି ଅଞ୍ଚଳ ଅଛି ଯେଉଁଠି ପିଲାମାନେ ଏ ପ୍ରକାର ଖାଦ୍ୟ ବୋଧହୁଏ ତାଙ୍କ ଜୀବନକାଳ ଭିତରେ ଦେଖିନଥିବେ। ସେଠି ଛେନା ହେଉ କି ପନିର ଯାହା ବି ହେଉ, ଯଦି ପିଲାଙ୍କୁ ଦିଆଯିବ ତାହେଲେ ଆମେ ଖୁସି ହେବୁ। କିନ୍ତୁ ପ୍ରଶ୍ନ ହେଉଛି, ୟା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ? ମାଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବା ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା ବୋଧହୁଏ ସେୟା ହିଁ ହେଇଥିବ। ଯଦି ଉତ୍ତର ସେଇଆ, ତାହେଲେ ଆମକୁ ୟା ଉପରେ ବିସ୍ତୃତ ଭାବେ ଆଲୋଚନା କରିବା ଦରକାର। ଆଜିର ବଡ଼ ଖବରରେ ଆମେ ଅଣ୍ଡା ପରେ ପନିର ଦିଆଯିବାର ଯଥାର୍ଥତା ଉପରେ ଆଲୋଚନା କରିବା। ଯିବା ଖବର ଭିତରକୁ। ଅଣ୍ଡାରୁ କଥା ଆରମ୍ଭ କରିବା। ପିଲାମାନଙ୍କୁ ମିଡ୍ ଡେ ମିଲ୍ରେ ଅଣ୍ଡା ଦିଆଯାଉଥିଲା, ଆଉ ଏବେ ଅଣ୍ଡା ସହ ଦୁଗ୍ଧ ଜାତୀୟ ଖାଦ୍ୟ, ଛେନା ହେଇପାରେ, ପନିର ହେଇପାରେ, ତାହା ବି ଦିଆଯିବ। ଏଭଳି ଏକ ପ୍ରସ୍ତାବ ଆସିଛି ଏବଂ ସରକାର ଏହି ପ୍ରସ୍ତାବ ଉପରେ ବିଚାର ବିମର୍ଶ ମଧ୍ୟ କରୁଛନ୍ତି। ଆଉ ୟାରି ଭିତରେ ସରକାରଙ୍କ ମନକୁ ଏମିତି ଗୋଟେ କନସେପ୍ଟ କାହିଁକି ଆସିଲା, ସେ କଥା ତ ମନକୁ ଆସୁଛି। ଆଉ ସ୍ୱାଭାବିକ ଭାବେ ଏହା ବି ମନକୁ ଆସୁଛି କି ମିଡ୍ ଡେ ମିଲ୍ରେ ପିଲାଙ୍କୁ ଯେଉଁ ଅଣ୍ଡା ଦିଆଯାଉଥିଲା, ତାହା ପାଠପଢ଼ା ପ୍ରତି ପିଲାଙ୍କୁ କେମିତି ଆଗ୍ରହୀ କରାଇଛି, କେତେ ଲୋଭେଇଛି, କେତେ ଡ୍ରପ୍ ଆଉଟ୍ କମେଇଛି। ଆଉ ଏବେ ଯେତେବେଳେ ଅଣ୍ଡା ସହ ଦୁଗ୍ଧ ଜାତୀୟ ଖାଦ୍ୟକୁ ମାଧ୍ୟାହ୍ନ ଭୋଜନରେ ସାମିଲ କରାଯାଇଛି, ସେତେବେଳେ ରାଇଟ୍ ଟୁ ଏଜୁକେସନ୍ କେତେ ସଫଳ ହେବ ସେ ନେଇ ଦୁବିଧା ଦେଖାଦେଇଛି। ଆଉ ଏମିତି ସନ୍ଦେହ କାହିଁକି ଆମ ମନକୁ ଆସୁଛି, ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା ରିପୋର୍ଟରେ।
F A T
ପିଲାମାନେ ଆଇଁଷ ଖାଉଥିଲେ, ଏବେ ଆଇଁଷ ସହ ସାଦା ବି ଖାଇବେ। ଢେର ଦିନ ଅଣ୍ଡା ଖାଉଥିଲେ, ଏବେ ସେମାନଙ୍କୁ ଦୁଗ୍ଧଜାତ ଖାଦ୍ୟ ମଧ୍ୟ ଦେବାକୁ ଯୋଜନା ହେଉଛି। ତା ଉପରେ ତର୍ଜମା କରୁଛନ୍ତି ରାଜ୍ୟ ସରକାର। ଏ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରାଯାଉଛି। ଆଉ ଏଭଳି ଏକ ପ୍ରସ୍ତାବ ଉପରେ ଯଦି ମୋହର ବାଜୁଛି, ତେବେ ଦୁଗ୍ଧ ଚାଷୀମାନେ ତ ଉପକୃତ ହେବେ, ତା ସହ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ଏହା ହେଉଛି ମଙ୍ଗଳବାରରେ ଗୋଟେ ମଙ୍ଗଳମୟ ଖବର।
MDM is a ପ୍ରସ୍ତାବ। ସେ ପ୍ରସ୍ତାବ କେତେ ଦୂର ଯାକେ ଆକ୍ଚୁଆଲାଇଜ୍ ହେଇପାରିବ, ଆଜି କର୍ମଶାଳା ତାର ନୁଆନ୍ସେସ୍ ଦେଖିବେ, ଦି ଇଫ୍ସ ଆଣ୍ଡ ବଟ୍ସ। ସେଠି ଖାଲି କହିଦେଲେ ହେବ ନାହିଁ, ତାକୁ ଗୋଟେ ଏକ୍ସପ୍ଲୋର କରିକିନା ତାର ଅଲ୍ଟରନେଟିଭ୍ ମେକାନିଜମଟାକୁ ତିଆରି କରିବା ପାଇଁ ପଡ଼ିବ, ତାର ଅଲ୍ଟରନେଟିଭ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ପଡ଼ିବ। ସେଇ ଆଲୋଚନାରେ ଆମେ ଅଗ୍ରସର ହେଉଛୁ।
ମାଧ୍ୟାହ୍ନ ଭୋଜନରେ ଏବେ ପିଲାଙ୍କୁ ଦୁଗ୍ଧଜାତୀୟ ଖାଦ୍ୟ ମିଳିବ, ଛେନା ମିଳିପାରେ, ପନିର ବି ମିଳିପାରେ। ତେବେ ମିଡ୍ ଡେ ମିଲ୍ରେ ଯେଉଁ ଅଣ୍ଡା ମିଳୁଥିଲା, ଅଣ୍ଡା ସହିତ ଏବେ ଦୁଗ୍ଧଜାତୀୟ ଖାଦ୍ୟ କଥା ଯେତେବେଳେ ଆସୁଛି, ମନକୁ ସ୍ୱାଭାବିକ ଭାବେ ଏମିତି ଗୋଟେ ପ୍ରଶ୍ନ ବି ଆସୁଛି କି କାହିଁକି ଏମିତି କନସେପ୍ଟ ଆସିଲା, କାହିଁକି ପିଲାଙ୍କ ମେନୁକୁ ବଢ଼ାଇବା କଥା କହୁଛନ୍ତି ମନ୍ତ୍ରୀ। ଛୋଟ ଛୋଟ ପିଲାଙ୍କ ପାଇଁ ମିଡ୍ ଡେ ମିଲ୍ର ବ୍ୟବସ୍ଥା କରାଯାଇଥିଲା। କାରଣଟା ଥିଲା ଶିକ୍ଷା ପ୍ରତି ଆକର୍ଷିତ କରିବା, ସ୍କୁଲ ପ୍ରତି ଆଗ୍ରହ ସୃଷ୍ଟି କରିବା ଆଉ ରାଇଟ୍ ଟୁ ଏଜୁକେସନକୁ ସାବ୍ୟସ୍ତ କରିବା। ସାରା ଦେଶରେ ରାଇଟ୍ ଟୁ ଏଜୁକେସନର ସ୍ଥିତି କେମିତି ସେ ଭିତରକୁ ନ ଯାଇ ଆମେ ଯଦି ଆମ ରାଜ୍ୟ କଥା କହିବା, ତେବେ ପ୍ରଶ୍ନ ଏଇଆ ବି ଉଠୁଛି କି ମାଧ୍ୟାହ୍ନ ଭୋଜନର ଅଣ୍ଡା ପିଲାଙ୍କୁ ପାଠପଢ଼ା ପ୍ରତି କେମିତି ଆଗ୍ରହୀ କରାଇଛି, କେତେ ଲୋଭେଇଛି, କେତେ ପ୍ରଭାବିତ ହୋଇଛନ୍ତି ଅଭିଭାବକମାନେ। ବୋଧହୁଏ ସେମିତି ଆଖିଦୃଶିଆ ସଫଳତା ମିଳିପାରି ନାହିଁ।
ଆଉ ମନକୁ ଏମିତି କଥା ସେତେବେଳେ ଆସୁଛି ଯେତେବେଳେ କିଛି ଖବର, କିଛି ରିପୋର୍ଟ, କିଛି ସର୍ଭେ ଉପରେ ନଜର ପଡୁଛି। ସ୍କୁଲ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସକୁ ନେଇ ପୂର୍ବରୁ MHRD ଏକ ସମୀକ୍ଷା ବୈଠକ କରିଥିଲା। ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ତର୍ଜମା କରିବା ଲାଗି ପ୍ରସ୍ତାବ ଦେଇଥିଲା। ଆଉ ଏଥିରେ କୁହାଯାଇଥିଲା କି ଓଡ଼ିଶାରେ ସବୁଠାରୁ ଅଧିକ 6.10% ପିଲା ସ୍କୁଲ ଛାଡ଼ୁଛନ୍ତି। ସ୍କୁଲ ଛାଡ଼ିବାରେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ସଂଖ୍ୟା ଅଧିକ। ଯଦିଓ ସରକାରଙ୍କ ତରଫରୁ କୁହାଯାଉଛି କି 3 ବର୍ଷ ଭିତରେ ସ୍କୁଲ ଡ୍ରପ୍ ଆଉଟ୍ ହାର 12% କମିଛି, କିନ୍ତୁ ଗଲା ବର୍ଷ ବେସ୍ ଲାଇନ୍ ସର୍ଭେ ରିପୋର୍ଟକୁ ଆଧାର କରି Department of Women and Child Development and Mission Shakti ସ୍ପଷ୍ଟ କରିଥିଲା କି ୟା ଭିତରେ 11ରୁ 14 ବର୍ଷର 56,000 ପିଲା ସ୍କୁଲ ଛାଡ଼ିଛନ୍ତି। 2015ରେ ସ୍କୁଲଗୁଡ଼ିକରେ ବଢ଼ୁଥିବା ଡ୍ରପ୍ ଆଉଟ୍ ରେଟ୍କୁ କମାଇବା ପାଇଁ ଏକ ନୂଆ ନୀତିକୁ ମଞ୍ଜୁରୀ ଦେଇଥିଲେ ରାଜ୍ୟ ସରକାର, ଯେଉଁଥିରେ ସ୍କୁଲ ଶିକ୍ଷକ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେଥିରେ ଖର୍ଚ୍ଚ ବାବଦକୁ ପ୍ରତି ସ୍କୁଲ ପାଇଁ 5000 ପର୍ଯ୍ୟନ୍ତ ଅର୍ଥ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ସେମିତି କିଛି ଭଲ ଫଳାଫଳ ଆଗକୁ ଆସିନଥିଲା। ଆଉ ପିଲା ତ ପିଲା, ସ୍କୁଲ ବି ଡ୍ରପ୍ ଆଉଟ୍। ମାନେ ଗଲା 2-4 ବର୍ଷ ଭିତରେ ରାଜ୍ୟରେ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ବହୁ ସ୍କୁଲ ବନ୍ଦ କରିଦିଆଯାଇଛି। ଅନ୍ୟ ଜିଲ୍ଲା କଥା ଛାଡ଼ନ୍ତୁ, କେବଳ ଫୁଲବାଣୀ ଜିଲ୍ଲାରେ 142ଟି ସ୍କୁଲକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ଏବଂ ଏହି ବର୍ଷ ଜୁନ୍ କଥା ଯଦି କହିବା, ତେବେ ଯେଉଁ ସ୍କୁଲରେ 10ରୁ କମ୍ ଛାତ୍ରଛାତ୍ରୀ, ସେଗୁଡ଼ିକ ଭିତରୁ 966ଟି ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ନିଜେ ସରକାର। ଏମିତିରେ ବି 2016-17ରେ ମଧ୍ୟ ରାଜ୍ୟ ସରକାର 828ଟି ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସୁଥିଲେ 10ରୁ କମ୍ ଛାତ୍ରଛାତ୍ରୀ ଏବଂ 2014ରେ 5ରୁ କମ୍ ଛାତ୍ର ଆସୁଥିବା 195ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିଲେ ସରକାର। ଏବେ ଯେତେବେଳେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ସରକାର ପୁଣି ଭାବୁଛନ୍ତି, ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ଅଣ୍ଡା ସହ ଦୁଗ୍ଧ ଜାତୀୟ ଖାଦ୍ୟ ଦେବା କଥା ବିଚାର କରୁଛନ୍ତି, ସେତେବେଳେ ଆମେ ତ କହିବୁ କି ଭାରତ ଯେତେବେଳେ ଅପପୁଷ୍ଟିରେ ନମ୍ବର 1 ଏବଂ ଓଡ଼ିଶାରେ ଯେତେବେଳେ 5 ବର୍ଷ ପର୍ଯ୍ୟନ୍ତ 46% ଶିଶୁ ଅପପୁଷ୍ଟିର ଶିକାର ବୋଲି ରିପୋର୍ଟ କହୁଛି, ସେତେବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏମିତି ମିଶ୍ରିତ ଖାଦ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏବଂ ଷ୍ଟୁଡେଣ୍ଟ ଡ୍ରପ୍ ଆଉଟ୍ ସହ ସ୍କୁଲ ବି ଯେମିତି ଡ୍ରପ୍ ଆଉଟ୍ ନ ହୁଏ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଖୁବ୍ ଆବଶ୍ୟକତା ରହିଛି। Bureau report, news 7।
କ'ଣ କଲେ ପିଲା ସ୍କୁଲକୁ ଆସିବେ, କ'ଣ କଲେ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲକୁ ପଠାଇବେ, ଏନେଇ ଚିତ୍ର ପୁରା ସ୍ପଷ୍ଟ ନୁହଁ କି ସଠିକ୍ ପାରାମିଟର ମଧ୍ୟ ନାହିଁ। ତେବେ ସରକାର ବୋଧହୁଏ ଭାବୁଛନ୍ତି କି ପିଲାଙ୍କୁ ଅଣ୍ଡା, କ୍ଷୀର, ପନିର, ଚିକେନ, ମଟନ ଆଦି ଲୋଭାଳିଆ ଖାଇବା ଦେଲେ ପିଲାମାନେ ସ୍କୁଲକୁ ଦୌଡ଼ିବେ, ସ୍କୁଲ ମୁହାଁ ହେବେ। ଆଉ ଏସବୁ ଭିତରେ 2 ମାସ ତଳର କଥା ମନେ ପଡ଼ୁଛି। ଗଲା ଜୁଲାଇ ମାସରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଦିଲ୍ଲୀ ଯାଇଥିଲେ। ସେଠି ଦେଖିକି ଆସିଥିଲେ ଦିଲ୍ଲୀ ସରକାରୀ ସ୍କୁଲର ଚିତ୍ର। ଆମ ସରକାରୀ ସ୍କୁଲ ଏବଂ ଦିଲ୍ଲୀର ସରକାରୀ ସ୍କୁଲ, ୟା ଭିତରେ କ'ଣ ରହିଛି ଫରକ, କ'ଣ କଲେ ଆମ ସ୍କୁଲ ବି ତାଙ୍କ ଭଳି ହେଇପାରିବେ, ଆମ ପିଲା ବି ରାଜଧାନୀର ପିଲାଙ୍କ ଭଳି ସ୍କୁଲ ମୁହାଁ ହେବେ, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା।
ପିଲାଏ ପଢ଼ିବେ, ପିଲାଏ ବଢ଼ିବେ, ହେଲେ କେମିତି? କାହିଁକି ନା ସ୍କୁଲ ମୁହାଁ ହେଉନାହାନ୍ତି ପିଲା। ରାଜ୍ୟରେ ଏଭଳି ଅନେକ ଅଞ୍ଚଳ ରହିଛି ଯେଉଁଠି ପିଲା ସ୍କୁଲ ମାଟି ମାଡ଼ିବାକୁ ଚାହୁଁନାହାନ୍ତି। ବାପା ମା ବି ସେମାନଙ୍କୁ ପଠାଇବା ଲାଗି ସେଭଳି ଆଗ୍ରହ ଦେଖାଉନାହାନ୍ତି। କେଉଁଠି ସଚେତନତାର ଅଭାବ ତ ଆଉ କେଉଁଠି ପାରିବାରିକ ପରିସ୍ଥିତି ସେମାନଙ୍କୁ ପାଠଠାରୁ ଦୂରେଇ ରଖୁଛି। ଏଭଳି ପରିସ୍ଥିତିର ସୁଧାର ଆଣିବା ପାଇଁ, ପିଲାଙ୍କୁ ସ୍କୁଲ ମୁହାଁ କରିବା ପାଇଁ, ଛାତ୍ରଛାତ୍ରୀଙ୍କର ଅପପୁଷ୍ଟି ଦୂର କରିବା ପାଇଁ ସରକାର ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବାର ବ୍ୟବସ୍ଥା କରିଥିଲେ। ଆଉ ଏବେ କ୍ଷୀର, ପନିର ଆଦି ଛେନା ଜାତୀୟ ଖାଦ୍ୟ ଦେବାର ଚିନ୍ତା ମଧ୍ୟ କରାଯାଉଛି। ହେଲେ ଏସବୁ ଦ୍ୱାରା କ'ଣ ପିଲା ସ୍କୁଲ ମୁହାଁ ହେବେ? ପ୍ରକୃତରେ କ'ଣ ବିଦ୍ୟାଳୟର ଚିତ୍ରରେ କିଛି ପରିବର୍ତ୍ତନ ଆସିବ? କ'ଣ ରହିଛି ବିଭିନ୍ନ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା? ଅନ୍ୟ ରାଜ୍ୟଗୁଡ଼ିକ କିଭଳି ସେମାନଙ୍କର ଛାତ୍ରଛାତ୍ରୀଙ୍କୁ ସ୍କୁଲ ପ୍ରତି ଆଗ୍ରହୀ କରାଇ ପାରୁଛନ୍ତି, ଏହା ଜାଣିବା ପାଇଁ ଗତ ଜୁଲାଇ ମାସରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଦିଲ୍ଲୀ ଯାଇଥିଲେ। ସେଠାକାର ସରକାରୀ ସ୍କୁଲର ଚିତ୍ର ନିଜ ଆଖିରେ ଦେଖି ଆସିଥିଲେ। ଦିଲ୍ଲୀ ସରକାରୀ ସ୍କୁଲକୁ ଦେଖିବା ପରେ ଆମ ରାଜ୍ୟର ସରକାରୀ ସ୍କୁଲର ଚିତ୍ର ବଦଳାଇବେ ବୋଲି ଆଗ୍ରହ ପ୍ରକାଶ କରିଥିଲେ ମନ୍ତ୍ରୀ ସମୀର ଦାସ।
ହ୍ୟାପିନେସ୍ କରିକୁଲମରେ ଯେଉଁ କାର୍ଯ୍ୟକ୍ରମ ଦେଖିଲୁ, ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ଷ୍ଟ୍ରେସ୍ କମିବାରେ ଏବଂ ପିଲାମାନଙ୍କୁ ଗୋଟେ କନସେନ୍ଟ୍ରେସନ୍ ଆଣିବାରେ ନିଶ୍ଚିନ୍ତ ଭାବରେ କରିକୁଲମଟି ସାହାଯ୍ୟକାରୀ ହେଇଛି। ଦିଲ୍ଲୀର ପରିସ୍ଥିତି, ଦିଲ୍ଲୀର ପରିବେଶ ଏବଂ ଆମ ରାଜ୍ୟର ପରିବେଶ ଭିତରେ ଅନେକ, ଶିକ୍ଷା ବ୍ୟବସ୍ଥା ଭିତରେ ଅନେକ ତଫାତ ଅଛି, ପାର୍ଥକ୍ୟ ଅଛି। ମାନେ ସରକାରୀ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ମତ ବିନିମୟ ମଧ୍ୟ, ଦିଲ୍ଲୀର ଯେଉଁମାନେ ଅଛନ୍ତି ଶିକ୍ଷା ବ୍ୟବସ୍ଥା ଭିତରେ ସେମାନଙ୍କ ସହିତ ମତ ବିନିମୟ କରିବା ପରେ ସମ୍ପର୍କରେ ଆମେ ବିଧିବଦ୍ଧ ନିଷ୍ପତ୍ତି।
ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଦିଲ୍ଲୀ ସ୍କୁଲ ପରିଦର୍ଶନରେ ଯାଇଥିଲେ ଲଦାଖର ଏଜୁକେସନ ରିଫର୍ମର ସୋନମ ୱାଙ୍ଗଚୁକ୍। ଇଏ ହେଉଛନ୍ତି ସେହି ୱାଙ୍ଗଚୁକ୍ ଯାହାଙ୍କ ଜୀବନୀକୁ ନେଇ ନିର୍ମାଣ କରାଯାଇଥିଲା ଆମିର ଖାନଙ୍କ ଅଭିନୀତ ମୁଭି ଥ୍ରୀ ଇଡିୟଟ୍ସ। ଦିଲ୍ଲୀ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ସହ ଉଭୟ ବିଭିନ୍ନ ସ୍କୁଲ ପରିଦର୍ଶନ ପରେ ୱାଙ୍ଗଚୁକ୍ କହିଥିଲେ କି ଦେଶର ସବୁ ସରକାରୀ ବିଦ୍ୟାଳୟ ଦିଲ୍ଲୀ ମଡେଲକୁ ଅନୁକରଣ କରିବା ଦରକାର। ତେବେ କ'ଣ ରହିଛି ଦିଲ୍ଲୀ ସରକାରୀ ସ୍କୁଲରେ? କାହିଁକି ଦେଶର ସବୁ ସରକାରୀ ବିଦ୍ୟାଳୟ ଦିଲ୍ଲୀ ମଡେଲକୁ ଅନୁକରଣ କରିବା ଦରକାର? ବାସ୍ତବ ଚିତ୍ର ଦେଖିବା ପାଇଁ ଆମେ ବି ପହଞ୍ଚିଥିଲୁ ଦିଲ୍ଲୀର ସାଗରପୁର ଏବଂ ଦ୍ୱାରକା ଅଞ୍ଚଳର କିଛି ସରକାରୀ ସ୍କୁଲରେ।
ଦିଲ୍ଲୀ ସରକାରୀ ସ୍କୁଲର ଅବସ୍ଥା କିଛି ଏଭଳି ଥିଲା। ସ୍କୁଲ ଟିଣ ଛପରରେ ତିଆରି ହେଇଥିଲା, କାନ୍ଥ ଗୁଡ଼ାକ ଭାଙ୍ଗି ଯାଇଥିଲା, କୌଣସି ପ୍ରକାର ସୁବିଧା ପିଲାମାନଙ୍କୁ ଦିଆଯାଉନଥିଲା ଏବଂ ପିଲାମାନେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ ଏବଂ ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ବା ଘରୋଇ ସ୍କୁଲରେ ପାଠ ପଢ଼ାଉଥିଲେ ପିଲାଙ୍କ ଭଲ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ। ଏଇ ଯେଉଁ ଅବସ୍ଥା ଦେଖୁଛନ୍ତି, ନା ଫ୍ୟାନ୍ ଥିଲା ନା ଇଲେକ୍ଟ୍ରିସିଟି ଏବଂ ଟିଣ ଘରେ ପିଲାମାନଙ୍କୁ ପାଠ ପଢ଼ାଯାଉଥିଲା। ତେଣୁକରି କ୍ୱାଲିଟି ଅଫ୍ ଏଜୁକେସନ୍ ଧୀରେ ଧୀରେ କମିବାରେ ଲାଗିଥିଲା। କିନ୍ତୁ ଆଜି ଦିଲ୍ଲୀର ଏଜୁକେସନ୍ ବଦଳିଛି, ଦିଲ୍ଲୀର ସରକାରୀ ସ୍କୁଲର ରୂପରେଖ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି, ମଡର୍ଣ୍ଣ ସ୍କୁଲରେ ପରିଣତ ହୋଇଛି ଏବଂ ଦିଲ୍ଲୀର ସ୍କୁଲର ଯେଉଁ ଏଜୁକେସନର ରିଜଲ୍ଟ ମଧ୍ୟ ରହିଛି, ସେଇଟା ପିଲାମାନେ ବହୁତ ଭଲ ରିଜଲ୍ଟ କରୁଛନ୍ତି ଆଜ୍ କମ୍ପେୟାର ଟୁ ଘରୋଇ ପ୍ରାଇଭେଟ୍ ସ୍କୁଲ।
କେଜରିୱାଲ ସରକାର କ୍ଷମତାକୁ ଆସିବା ପରେ ଦିଲ୍ଲୀରେ ଶିକ୍ଷା ବ୍ୟବସ୍ଥାରେ ଅଭୂତପୂର୍ବ ପରିବର୍ତ୍ତନ ଆସିଛି। ଲାବୋରେଟୋରୀରୁ ଲାଇବ୍ରେରୀ ସବୁଠି ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଭିତ୍ତିଭୂମିରେ କାୟାପଲଟ ହୋଇଛି। ମୋଟ 1009ଟି ସ୍କୁଲରେ 8000 ନୂଆ କ୍ଲାସରୁମ୍ ନିର୍ମାଣ କରାଯାଇଛି। ପୂର୍ବରୁ ଥିବା ଆଜବେଷ୍ଟସ୍ ରୁମ୍ ସ୍ଥାନରେ ଛିଡ଼ା ହୋଇଛି ୱାଇଫାଇ ପକ୍କା ବିଲ୍ଡିଂ। ପୂର୍ବରୁ ଗୋଟିଏ ଶ୍ରେଣୀରେ ହାରାହାରି 66 ଛାତ୍ରଛାତ୍ରୀ ବସୁଥିବା ବେଳେ ଏବେ ଏହା 45କୁ ଖସି ଆସିଛି। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। 80%ରୁ ଅଧିକ ନମ୍ବର ରଖୁଥିବା ପିଲାଙ୍କୁ 2500 ଟଙ୍କାର ସ୍କଲାରସିପ୍ ଦିଆଯିବ। ପିଲାଙ୍କ ମଧ୍ୟରେ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ହାପିନେସ୍ ଓ ଦେଶଭକ୍ତି ପାଠ୍ୟକ୍ରମ ସାମିଲ କରାଯାଇଛି। ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି କରାଯାଇଛି। ସବୁ ସ୍କୁଲରେ ଉନ୍ନତମାନର ଲାଇବ୍ରେରୀ ଏବଂ ଲାବୋରେଟୋରୀ ନିର୍ମାଣ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଶିକ୍ଷା ପାଇଁ ଆପ୍ ସରକାର ତାଙ୍କ ବଜେଟରେ ହାତ ଖୋଲି ଦେଇଛନ୍ତି। 2018-19 ବର୍ଷରେ ମୋଟ ବଜେଟରୁ 26% ବ୍ୟୟ କରାଯାଇଛି କେବଳ ଶିକ୍ଷା ପାଇଁ। ଦିଲ୍ଲୀ ସରକାରଙ୍କର ଏଭଳି ଉଦ୍ୟମ ଫଳରେ 2013-14 ବର୍ଷ ତୁଳନାରେ 2017-18 ବର୍ଷରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 8% ବୃଦ୍ଧି ପାଇଛି। ଏପରିକି ଏବେ ସ୍ଥିତି ଏମିତି ହୋଇଛି ଯେ ଅଭିଭାବକମାନେ ଘରୋଇ ସ୍କୁଲ ଆଡ଼ୁ ମୁହଁ ଫେରାଇ ସରକାରୀ ସ୍କୁଲ ଆଡ଼କୁ ମୁହାଁଇଛନ୍ତି।
फैसिलिटीज़ में बहुत ज़्यादा सुधार आया है। सबसे ज़्यादा तो कमरे जो कि बहुत शॉर्टेज में चल रहे थे, बहुत बैठने की दिक्कत थी बच्चों को, टिन शेड वाले थे, तो अब जो है सरकार ने कमरे जो है बहुत लार्ज स्केल पे कमरों का निर्माण किया है। बच्चों को मतलब बैठने के लिए टीचर प्यूपिल रेशो, इसकी वजह से हम जो है उसमें सुधार ला पाए, कम बच्चे क्लास में बैठ पा रहे हैं। जहाँ मतलब बहुत ज़्यादा 70-70 बच्चे भी बैठते थे, अब हम वो 45-50 पर उस रेशो में आ गए हैं। और साथ ही साथ उसमें कमरों की तो है ही, लेकिन इसके साथ labs, libraries, staff room, computer lab, CAL lab, इन सब की सुविधाएं भी बच्चों को ज़्यादा मिल रही हैं।
ଦିଲ୍ଲୀ ସରକାରୀ ସ୍କୁଲର ଏଭଳି ଚିତ୍ର ଦେଖିବା ପରେ ଆମେ ତ କହିବୁ କି ଆମର ଏଠି ମଧ୍ୟ ଏଭଳି ବ୍ୟବସ୍ଥା କରାଯାଉ। ପିଲାମାନଙ୍କୁ ଅଣ୍ଡା, କ୍ଷୀର ସହ ଚିକେନ, ମଟନ, ମାଛ ଆଦି ଦିଆଯାଉ। ଏହା ଭଲ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ। ସେହିପରି ପୁରା ଶିକ୍ଷା ବ୍ୟବସ୍ଥାର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ନଜର ଦେବା ଦରକାର। ଦିଲ୍ଲୀ ଭଳି ଆମର ଏଠି ମଧ୍ୟ ବ୍ୟାପକ ପରିବର୍ତ୍ତନ କରାଯିବା ଦରକାର। ସ୍କୁଲର ଭିତ୍ତିଭୂମିର ଉନ୍ନତି କରାଯିବା ସହିତ ଛାତ୍ରଛାତ୍ରୀ ଯେପରି ସହଜରେ ସ୍କୁଲରେ ପହଞ୍ଚି ପାରିବେ ତାର ବ୍ୟବସ୍ଥା ହେବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁ ସ୍କୁଲକୁ ଟ୍ରେଣ୍ଡ ଟିଚର ଦିଆଗଲେ ଯାଇ ଆମ ପିଲା ଠିକ୍ ପଢ଼ିବେ ଆଉ ଠିକ୍ ବଢ଼ିବେ। Bureau report, news 7।
Delhi ମଡେଲକୁ ଖାଲି ଦେଖିଲେ ହେବନି, କାମରେ କରି ଦେଖାଇବାର ଆବଶ୍ୟକତା ରହିଛି। ଏହା ଆମର ହୃଦବୋଧ ହେଉଛି।